ମତେ ବାଟ ଛାଡ଼ି ଦିଅ, ମୁଁ ହାଡି ଯାଉଛି, ମତେ ବାଟ ଛାଡ଼ି ଦିଅ। ବାଟ ନ ଛାଡ଼ିଲେ ହାଡି, ବାଟ ନ ଛାଡ଼ିଲେ ହାଡି ଫେରି ଯାଉଛି, ମତେ ବାଟ ଛାଡ଼ି ଦିଅ, ମୁଁ ହାଡି ଯାଉଛି, ମତେ ବାଟ ଛାଡ଼ି ଦିଅ। ମୋ ନାମ ହାଡି ପାନ୍ତାରୁ ଉଠି ପଡ଼ି, ପାନ୍ତାରୁ ଉଠି ପଡ଼ି। ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ତାଡ଼ି ପିଉଛି, ମତେ ବାଟ ଛାଡ଼ି ଦିଅ, ମୁଁ ହାଡି ଯାଉଛି, ମତେ ବାଟ ଛାଡ଼ି ଦିଅ।
ଏ ନସରେ।
ଆରେ ଆରେ ଆରେ, ତୁ ବାହା ହେଇଛୁ ନା ନାଇଁ ରେ?
ହେଇଛି।
ଆଉ ତୋ ଶ୍ୱଶୁର ଘର?
ଶ୍ୱଶୁର ଘର ଦାନପୁର।
ଆଁ?
ଦାନପୁର।
ସତରେ କହ, କୋଉ ଗାଁ ତୋ ଶ୍ୱଶୁର ଘର?
ଦାନପୁର।
ଆଚ୍ଛା ଆଚ୍ଛା, ହଉ। ମୋର ଶ୍ୱଶୁର ଘର ଦାନପୁର ଅଟେ, ମୋର ଦାନପୁର ଅଟେ ମୋର। ଶଳାଶାଳୀ ଭାଉଜ କଥା, ଶଳାଶାଳୀ ଭାଉଜ କଥା ମନେ ପଡୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। ପୁଅ ନାମଟି ସତୁରା ଭଲ ବଜାଏ ନାଗରା, ପୁଅ ନାମଟି ସତୁରା ଭଲ ବଜାଏ ନାଗରା। ରାଜା ପଦ ଦେଲେ ପରା, ରାଜା ପଦ ଦେଲେ ପରା, ତାଡ଼ି ପିଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
କଣ ପାଇଁ ଡାକିଲି?
ହଁ।
କଣ ପାଇଁ ଡାକିଲି ବୋଲେ, ଆମର ଏଠି ଈଶ୍ୱର ପାର୍ବତୀ ପୂଜା କରିବୁ।
ହଁ। ଆରେ।
ବୁଝିଲୁ?
ହଁ।
ଏ ଜାଗାଟାକୁ ସଫା କରିବା ପାଇଁ ଡାକିଲି। ହେଲେ ତୁ ତ ଆଜିକାଲି ଦେଖାଉନୁ, କୁଆ ଯାଉଛୁ, କଣ କରୁଛୁ, ତୋ କଥା କିଛି ବୁଝିପାରୁନି ମୁଁ।
ଚେନ୍ନାଇ ଆଡ଼େ ପଳଉଛି।
ଆଁ?
ଚେନ୍ନାଇ ପଳଉଛି।
ଚେନ୍ନାଇ କେବେଠୁ?
ପଳେଇଣି ଆଜ୍ଞା, ଗୋଟେ 2-3 ବର୍ଷ ହେଲା କାମ କରୁଛି।
ଓହୋ, ସେଥିପାଇଁ ଦେଖାଉନୁ ଆଜିକାଲି। ଆଉ ଏଇଟା କଣ କରୁଛୁ ବାପା?
ଏଇଟା ସ୍କ୍ୱାଡଟା ଧରିଛି।
ସ୍କ୍ୱାଡ ବୋଲେ କଣ, ମଦ କିରେ?
ମଦ, ମଦ।
ଖାଣ୍ଟି ଓଡ଼ିଆରେ ମଦ?
ଖାଣ୍ଟି ଓଡ଼ିଆରେ ମଦ, ଇଂଲିଶରେ ଓସିବିଳିଉ।
ଓସିବିଳିଉ। ଆଚ୍ଛା, ଏଇଟା କଣ ଦେହକୁ ଭଲ ଲାଗୁଛି?
ପୁରା ହନୁମାନ ଟନି ଆଜ୍ଞା, ପୁରା 100 100ରେ ଖେଳ ହଉଛି।
ହଁ, ଆଚ୍ଛା, ଭଲ। ଆଉ ଭାଷା ସବୁ ହେଇଛି?
ହଁ, ବାହା ହେଇଛି।
ଛୁଆ ପିଲା?
କିଛି ତ ହଉନି ଆଉ।
ଛୁଆ ପିଲା କିଛି ହଉନି?
ହଉନି।
ତ ପଚାର, ଚେନ୍ନାଇରେ କଣ କରୁଛୁ ରେ?
ହଁ।
ଚେନ୍ନାଇରେ କଣ କରୁଛୁ?
ହଲଉଛି।
କଣ ହଲେଇବାଟା କଣ କିରେ?
ହଲଉଛି ତ ଆଉ, ହଲେଇଲ ହଜାରେ।
ହଁ, ତମର ତ ସେ ଆଉ ତମ ହଲେଇବା ଲୋକ, ଆଉ ତମେ କଣ କହିବାର ଅଛି? ତମେ ହଲେଇବା ଲୋକ ନା କୋଉ ହଲେଇବା ବୋଲେ କେତେ ପ୍ରକାର ଅଛି ନା?
ବୁଝିପାରିଲେନି ଆଜ୍ଞା? ହଲଉଛି ହେଲେ ଆଜ୍ଞା, ତାପି କାମ କରୁଛି।
ଓହୋ, ରାଜମିସ୍ତ୍ରୀ ହେଇଗଲାଣି ଭିତରେ।
ରାଜମିସ୍ତ୍ରୀ।
ଆଉ ଆମେ କାହିଁ ପଦା ଯାଇକି ତୁ ରାଜମିସ୍ତ୍ରୀ ହେଇଗଲୁ ନୁହଁ କି? ଆରେ, ତୁ ତ ରାଜମିସ୍ତ୍ରୀ କାମ କରିବା ପଦା ଅଛି।
ହଁ।
ଏଇଠି ଯୋଉ ଠାକୁର ବିଜେ କରିବେ, ଏଇ ଯୋଉ ସେବା, ଜେଜେମାଙ୍କ ସେବା କିଏ କରିବ?
ଆମେ କରୁ।
ତମେ କରିବ?
ହଁ।
ନାଇଁ ନା, କରିବୁ ଯଦି ଠିକରେ କରେ, ନହେଲେ ଆମେ ଲୋକ ଅନ୍ୟ ଲୋକ ଦେଖିବୁ।
ସେଇଟା ହେଇପାରିବ।
ଆଉ?
କରୁନାହୁଁ।
ହଁ।
କିନ୍ତୁ ମୁଁ କରିବି। ହଁ, ଭାଗ ଛାଡୁ କି ମୋ ମାଇପ କରିବ।
ଓହୋ।
ମୁଁ କରିନି, କିନ୍ତୁ ମାଇପ କରିବ।
ମାଇପ କରିବ, ଭାଗ ଛାଡ଼ିବ ନାଇଁ କି?
ଛାଡ଼ିଦବ ଆଜ୍ଞା।
ମୁଁ 1000 କମେଇ, ସେ କି ଭାଗ ଛାଡ଼ିବ? ଅଛି ହେଲେ ଏଇ ଝାଡୁ କାମଟା ତୋ ସ୍ତ୍ରୀ କରିବ।
ମୋ ମାଇକିନା କରିବ।
ଡାକିଲେ ଆସିବ କିରେ?
ଆସିବ।
ଡାକେ।
କିନ୍ତୁ ମୁଁ ଡାକିବି।
ଆଉ କିଏ ଡାକିବ?
ଆପଣ ଡାକି।
ତୋ ସ୍ତ୍ରୀ କି ମୁଁ କାହିଁ ଡାକିବି ରେ?
ମୁଁ ଡାକିନି।
ଏ କଥାରେ ଦେଖ, ମୁଁ ମୋ ସ୍ତ୍ରୀ କାହିଁ ଡାକିବି କଣ?
ଆପଣ ଡାକିବେ।
ଆଁ?
ଆପଣ ଡାକିବେ।
ମୁଁ ଡାକିଲେ ତୁ କିଛି କହିବୁ?
କଣ କହିଲେ ଆଜ୍ଞା?
ମୁଁ ଡାକିଲେ ତୁ କିଛି କହିବୁ ନା?
ମୁଁ କଣ କହିବି?
ସତ କହୁଛୁ?
ସତ, ମୁଣ୍ଡ ଛୁଇଁଛି ଆଜ୍ଞା।
କଣ?
ଆପଣ ଡାକନ୍ତୁ, ମୁଁ ଡାକିବି।
ଡାକିବି?
ଡାକନ୍ତୁ।
ଆଉ ତା ନାଁ କଣ?
ତା ନା?
ହଁ।
କିଛି ବୋଉ।
କିଛି ବୋଉ?
ଆଉ କିଛି ହଉନି ଆଉ, ସେଥିପାଇଁ କିଛି ବୋଉ।
ମାନେ ଛୁଆ ପିଲା କିଛି ହଉନି କିରେ?
ନା।
ସତ କହୁଛୁ କିରେ ବାପା?
ହଁ, ସତ କହୁଛି ଆଜ୍ଞା।
ହେଲେ ତୁ ଡାକୁନୁ କଣ, ମାଡ଼ ହେଇଛି ତୁ ଜଣ?
ମାଡଳ ହଉ ଯାହା ହଉ, ତମକୁ ଏତେ ମୁଁ ତ ଡାକିନି କହିଲି, ଆଉ ଆପଣ ଡାକିଲେ ଡାକନ୍ତୁ, ନହେଲେ ନାହିଁ, କିନ୍ତୁ ଭାଗ ଛାଡ଼ିବିନି, ଭାଗ ଛାଡ଼ିବିନି।
ହେଲେ କଣ କରିବା ଲୋକ?
ଆପଣ ଡାକନ୍ତୁ।
ଡାକିବି? କିଛି କହିବୁନି ତ?
କିଛି କହିନି, ମୁଣ୍ଡ ଛୁଇଁଛି ଆଜ୍ଞା, ବିଶ୍ୱାସ ହଉନି କି?
ଡାକିଲି। ଏ କିଛି ବୋଉ।
ଛୁଇଁ
ଡାକିବା କହିଲୁ, ଡାକିଲେ ଛୁଇଁ ଦେବି କହୁଛୁ କିରେ?
ଛୁଇଁ ଦେଇନି।
ମୂର୍ଖ ପିଲା।
ଆମ ଗାଁରେ ମିଟିଂ ବସି ନିୟମ ହେଇଛି।
ହଁ।
ଆମ ଜାତି ମାଇକିନାକୁ ଯିଏ ଡାକିବ ନାଁ ଧରିକିରି, ତାକୁ ଗାଁରେ ଦାଣ୍ଡ ମଣ୍ଡପରେ ବସେଇକିରି ବାନ୍ଧି ଦଉଛନ୍ତି, ତାପରେ ନଣ୍ଡା କରି ଚୂନକାଳି ବୁଲେଇ ବୁଲଉଛନ୍ତି ହେ। ହଁ।
ନଣ୍ଡା କରି ଚୁନକାଳି ଦେଇ ବୁଲୁଛନ୍ତି।
ହଁ।
ବାପା ମୋର, ସେ ନଣ୍ଡା କାଳି କରିବା ଦରକାର ନାହିଁ, ଚୁନକାଳି ଦେବା ଦରକାର ନାହିଁ। ତୋ ସ୍ତ୍ରୀ ପିଲାକୁ ଡାକେ, ସେ କାମ ତୁ କର, ତୋ ଜୀବନ କଥା ତୁ ବୁଝ।
ହଉ, ଠିକ ଅଛି।
ଆସ ଆସ ଲୋ ମୋର ଲବନାଗରୀ, ଆସ ଆସ ଲୋ। କେଉଁଠି ବସିଛୁ ଗୁମାନ କରି, କେଉଁଠି ବସିଛୁ ଗୁମାନ କରି, ଆସିବୁ ତ ଦାଣ୍ଡ ଝାଡୁଆ ଧରି। ଆସ ଆସ ଲୋ ମୋର ଲବନାଗରୀ, ଆସ ଆସ ଲୋ। ଈଶ୍ୱର ପାର୍ବତୀ ବିଜେ କରିଛନ୍ତି, ଈଶ୍ୱର ପାର୍ବତୀ ବିଜେ କରିଛନ୍ତି, ଆସିବୁ ତ ଦାଣ୍ଡ ଝାଡୁଆ ଧରି। ଆସ ଆସ ଲୋ ମୋର ଲବନାଗରୀ, ଆସ ଆସ। କିଏ ଡାକୁଅଛ ଏତେ ରାତିରେ, ଗୃହସ୍ଥ ମୋହର ନାହାନ୍ତି ଘରେ? କିଏ ଡାକୁଅଛ ଏତେ ରାତିରେ, ଗୃହସ୍ଥ ମୋହର ନାହାନ୍ତି ଘରେ? ମୁଁ ଯିବି କେମନ୍ତେ ପ୍ରକାରେ ସଭା ଘରେ, ଶାଶୁ ନଣନ୍ଦ ଅଛନ୍ତି ଘରେ। ସଭା।
ବୋଉ କିଏ ଡାକୁଛି, ସାମନ୍ତଲ କିଏ ଡାକୁଛି, ପିଲା ଛୁଆଙ୍କ ଜଞ୍ଜାଳ ମୋତେ ଲାଗି। 6 ମାସ କହିଗଲେ ମତେ ବିଦେଶ, ସାମନ୍ତଲ ମତେ ବିଦେଶ, ଆସୁ ବାଡ଼ି ପଡ଼ା ତାର କାଟିବି ମୁନି। ମଦ ଖାଇ ଖାଇ ମୋର ସରିଲା ସେ ଘର, ସାମନ୍ତଲ ସରିଲା ସେ ଘର, ବୁଲାଇଲା ନେଇ ମତେ ବାର ଦୁଆର। ତାର ଚଳାଇବି ଗଇତା ପଣ, ସାମନ୍ତଲ ଗଇତା ପଣ, ଦେଖିବି କି ରଖିବ ତ ମୋର ପଣ। ମରିଲେ ପଛକେ ମୁହିଁ ଛାଡ଼ିବି ନାହିଁ, ସାମନ୍ତଲ ଛାଡ଼ିବି ନାହିଁ, ଆଜି ତାର ମଦ ନିଶା ଦେବି।
ହଁ, ଇଏ ସାନ୍ତେ, ମତେ କଣ ପାଇଁ ଡାକୁଥିଲ?
ହଁ, ମୁଁ ଡାକୁଥିଲି?
ଆଉ ଆଉ କିଏ ଡାକୁଥିଲା?
ମୁଁ ଡାକିଲି ନୁହଁ। ହଁ, କିଏ ଡାକୁଥିଲା?
ଆଉ କିଏ ଡାକୁଥିଲା? ହଁ,
ଏଇ ଦେଖ ସେଠି।
ସେଇଠି।
ଏ ଆଜ୍ଞା, ଆପଣ ବାଡ଼େଇ ଯାଇଥିଲି, ବସି ପଡୁନି, ଖରାପ ଲୋକ।
ମୁଣ୍ଡ ଖରାପ କିରେ?
ବାଡ଼େଇ ଦେଇ ପଳେଇଲେ।
ମତେ ଜାଗା ନେଇ ଯିବା ପାଇଁ ବାଡ଼େଇ ଦେଇ ପଳେଇଲି।
ବାଡ଼େଇ ଦିଅନ୍ତି କି? ତମେ ବାଡ଼େଇଛ କି?
ହଁ,
ବାଡ଼େଇନ? କିଏ ବାଡ଼େଇଲା?
ଏଇ ଦେଖ ଦେଖ।
ହାଏ ହାଏ, ବୋଲେ ତୁ କିଲୋ?
ହଁ ରେ, ବାଡ଼ି ପଡା ମୁଁ।
ଆଜ୍ଞା, କୋ ରେଟ୍ରେ ବାଡ଼ଉଛି ହେ, କି ରେଟ୍ରେ ବାଡ଼ଉଛି ହେଲେ ବଜ୍ର ପଡ଼ିଲା ଭଳିଆ ପଡୁଛି, କିନ୍ତୁ ମୁଁ ସମ୍ଭାଳି ଦଉଛି।
ହଁ, ସତେ କିଆ?
ହଁ,
କଣ ବାଡ଼ୁଛୁ ପଚାରିଲୁ, କାହିଁକି ବାଡ଼ୁଛୁ ପଚାରିଲୁ?
ହ୍ୟାଲୋ ହ୍ୟାଲୋ, କିଅଣ ତୁ ହଉଥିଲ ରା ଭଳି ମାଗିନା, ତୁ କିଅଣ ହଉଥିଲ?
ଆରେ ସେ ତ କହୁଛି ପିଲା ଛୁଆ ଘର ସଂସାର କରିକି ମଦ ଖାଇକି ବୁଲୁଛୁ।
ମଦ ପିଇନି କି?
ହଁ, ତୁ ଏଇନା ମତେ କହୁଛୁ ମୋର ପିଲା ଛୁଆ କିଛି ନାହିଁ ବୋଲି।
ହଲେଇକିରି କମଉଛି ଆଉ, ହଲେଇକିରି କମଉଛି ଆଉ। ଶୁଣ ୟାର,
ହଲେଇକିରି କମେଇ ବୋଲି ମଦ ପିଇବୁ ରେ? ଘର ପିଲା ଛୁଆ କଥା ବୁଝିବୁନି?
ବୁଝି
ଆଉ ତୁ ପିଲା ମତେ ମିଛ କଥା କହୁଥିଲୁ ପିଲା ଛୁଆ ନାହିଁ ବୋଲି।
କହିଲି ବା ଆଜ୍ଞା, ମାଇପୁଟ ଅଛି କିନ୍ତୁ ପିଲା ଛୁଆ ହଉନି, ମାଇପୁଟ ଅଛି।
ପିଲା ଛୁଆ ନାହିଁ କିଲୋ ମାତର?
ନାଇଁ ଏ ସାନ୍ତେ, ପିଲା ଛୁଆ କିଛି ହେଇନି। ଇଏ ରହିଲେ ତ ହବ, ଇଏ ତ ରହୁନି, ଏନି ଟାଇମ ଇଏ ବାହାରେ ରହୁଛି।
ଓହୋ, ସତେ କି?
ହଁ।
ଏଇ ଶୁଣ, ଇଆଡ଼ା ଆଡ଼ା ଆଡ଼ା, ବୁଝିଲୁ? ଏଠି ଶିବ ପାର୍ବତୀ ବିଜେ ହେବେ, ବୁଝିଲୁ? ଏ ଝାଡୁ ମାରିଦେ, ପଳା।
ନା, ମୁଁ ମାରିବିନି।
ବେ କିଏ ମାରୁନି ତୁ?
ନା, ମୁଁ ମାରିବିନି।
କିଏ ପାଇଁ
ମୁଁ ମାରିବିନି ତ କହିଲି।
ମାରୁନୁ?
ନାଇଁ।
ଦେଖିଆ ମାରୁନୁ କିନ୍ତୁ ଦେଖିଆ ତୁ ମାରିବାକୁ ବାଧ୍ୟ,
ହଁ,
ନା, ମୁଁ ମାରିବିନି।
ମାରିବାକୁ ତୁ ବାଧ୍ୟ।
ନା, ମୁଁ ମାରିବିନି।
ଯାଅ ଯାଅ ତ ଘରୁ ବାହାରିଲ ନାରୀ, ଆଜି ଜୀବନରେ ଦେବୀ ମାରିଲ ନାରୀ, ଆଉ ମୁଖ ନ ଚାହିଁବି ମାରିଲ ନାରୀ।
ମତେ ହଇରେ ଖଣ୍ଡିଆ ଦଇବ ଦଣ୍ଡୁଆ ମାଳ ମାରୁଅଛୁ ମତେ, ଛାଞ୍ଚୁଣି ମୁଣ୍ଡରେ ଦାନ୍ତ ଝାଡ଼ି ଦେବି, ଗୁହାରି କରିବୁ କେତେ ଆସି ରଖିବ କହୁ ତ ବୋପାରେ। ଆଲୋ ବଳି ବଳି କେତେ କହୁଅଛୁ ତୁଇ ଗୋଡ଼ ଦଇବି ଦେଇଥିଲି, କେଉଁ ବାପା ଆଗେ ଗୁହାରି କରିବୁ, କେଉଁ ବୋପା ଆଗେ ଗୁହାରି କରିବୁ, ଆଜି ବୁଝିବି ତୋର ଚାତୁରୀ ଲୋ ନାରୀ, ଆଜି ମଜା ମୁଁ ବୁଝିବି ତୋରି ଲୋ। ଜଗଣି ଖିଆ ତ ମୁଖେ ଲାଜ ନାହିଁ ଦେଖାଉ କେତେ ଚାତର, ଜଗଣି ଖିଆ ତ ମୁଖେ ଲାଜ ନାହିଁ ଦେଖାଉ କେତେ ଚାତର, ତୋର ବାପା ଗଙ୍ଗା ବଜାର ଦାଣ୍ଡରେ ଗଙ୍ଗାନ୍ତି ଗଲି ପତରରେ ବାଜି କେତେ ଦେଖାଉ ଦୁଆର ଗାଜିରେ।
ଶାଳୀ ମାଗିନା, ତୁମ ବୋପା ଦାଦା କଥା କହୁଛୁ? ଶାଳୀ ମାଗିନି ତୋ ଜୀବନରୁ ମାରିଦେବି, ଜାଣିଛୁ ନା? ମୋ ବୋପା କଣ ଟାଳି ପକାଉ, ତୋର ଡର ନାହିଁ ବୋଧେ? ଆଉ ମାଡ଼ ଖାଇନୁ ହେଲା?
ନାଇଁ। ବାହାରେ ରହୁଛୁ, ତତେ କାହିଁକି ଡରିବି ରେ?
ଦେଖୁ ଏବେ, ଦେଖୁ ଏବେ, ତୁ ମୋ ବୋପା ଦାଦା କଥା କହୁଛୁ ହେଲା?
ହଁ।
ହୀନ କର୍ମ ଏ ସଂସାରେ ଜନମ ଦେଲୁ ତୁ ତୋର କୋଳରେ ବୋଉଲ ମୋର, ପାପେ ମୁଁ କଳା କର୍ମରେ ବୋଉଲ ମୋର। ସ୍ୱାମୀ ଯେ ମଦୁଆ ମୋର ଗୁହାରି କରିବି କାର ଆଗର ବୋଉଲ ମୋର, ଖାଏ ଗୋଇଠା ବାହାର ବୋଉଲ ମୋର। ପେଚା ମୁହାଁ ବାଳ ବୁଲା ସଭା ମଧ୍ୟେ ଆସି କରୁଛି ପାଲା ବୋଉଲ ମୋର, ମାଡ଼ ଖାଇ ଦିନ ଗଲା ବୋଉଲ ମୋର। ଧିକ ନାରୀ ଜନ୍ମ ମୋର ହାତ ଧରିଥିଲି ଖଣ୍ଡିଆ ତାର ବୋଉଲ ମୋର, ଖାଇବି ବିଷ ଜହର ବୋଉଲ ମୋର।
ବାଡ଼ି ପୋଡା ସବୁଦିନ ବାଡ଼ଉଛୁ, ମୁଁ ଘର ଛାଡି ଚାଲିଯିବି। ଯିବି ହେରି ତ?
ଆଜି ଗଲେ କାଲି ଗୋଟେ ବାମୁଣିଆଣି ଆଣି।
ମୁଁ ସତରେ ପଳେଇବି।
ତୁ ଯା।
ମୁଁ ଯାଉଛି।
ଯା ହରେ ବି।
ମୁଁ ସତରେ ପଳେଇ।
ତୁ ଏବେ ଗଲେ ମୁଁ ବାମୁଣିଆଣି ଗୋଟେ ଆଣିବି।
ମୁଁ ଯାଉଛି।
ଦେଖିଲୁ ସେ କଣ କଲାଣି ସେଠି ଦେଖିଲି।
କଣ କରିବୁ?
ଦେଖେ।
କଣ କରିବୁ? ପାଣି ଆଣିବାକୁ ଯାଉଛି ଆଜ୍ଞା।
ପାଣି ଆଣିବୁ?
ପାଣି ଆଣିବାକୁ ଯାଉଛି। କଣ ବେକରେ କାଇଁ ନଗା?
ରସି ଲଗେଇଦବ ରେ, ମରିଯିବ।
ମରିବ କଣ ପାଇଁ?
ଆଉ ହଁ।
ମରୁ। ମରୁ ମରୁ ମଲା ଆଜ୍ଞା, କାଲି ଗୋଟେ ବାମୁଣିଆଣି ଆଣି।
ମରିଗଲେ ବାମୁଣୀ ଦଣ୍ଡା ଶୁଣି ତାକୁ କଣ ଲଗେଇଛୁ ଗୋଟେ? ମରିଯିବ ଥାନାକୁ ନେଇଯିବ, ଜେଲକୁ ପଳେଇବୁ ସିଧା।
ଥାନାକୁ ନଉ, ତାହେଲେ ଖାଇବା ମିଳିବ, ଖାଇ ପିଇ ଶାନ୍ତିରେ ଶୋଇବି।
ଏ ପଶଉନାରେ ସେଠି କଣ ଖାଇବାକୁ ମିଳୁଛି ଜାଣିଛୁ ଥାନାରେ?
ଆଉ କଣ ମିଳୁଛି?
କଣ ମିଳୁଛି ଜାଣିନୁ?
ଯାଇଛି କେବେ?
ଆଁ?
ମୁଁ ଯାଇନି କେବେ ହେଲେ।
ଆଚ୍ଛା।
କେବେ ଯାଇନି।
କେବେ ନା ଏବେ ଗଲେ ତୋତେ ବଢିଆ ଖାଇବାକୁ ଦେବେ।
ହଁ, କଣ?
ଖୁନ୍ଦା ପରଟା, ସେକା ରୁଟି।
ଖୁନ୍ଦା ପରଟା ସେକା ରୁଟି?
ହଁ।
ଖୁନ୍ଦା ପରଟା ସେକା ରୁଟି ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନା।
ମତେ ପଚାରୁନୁ କହି।
କୁହନ୍ତି ଆଜ୍ଞା, କଣ ଖୁନ୍ଦା ପରଟା ସେକା ରୁଟି କଣ ମୁଁ ଜାଣିନି।
ବୋଲେ ବେକୁଟା କିନ୍ତୁ ଅଣେଇ ଦେବେ।
ହଁ।
ମଝି ପିଠଟାକୁ ଦୁମ ଦୁମ ଦେଲେ ସେଇଟା ହଉଛି ଖୁନ୍ଦା ପରଟା।
କେଡ଼େ କଥା କରୁଛନ୍ତି ହେ, ସେଥିପାଇଁ ଚୋର ଖଣ୍ଡ ଆଜି ଦବିଗଲେଣି ଏବେ ଟିକେ।
ହଁ। ହଁ, ସେକା ପରଟା।
ଆଉ
ହଁ, ଏପଟୁ ସେପଟୁ ସେକି ଦେବେ।
କେଡ଼େ କଥା ହବ ଆଜ୍ଞା।
ହଁ, ଯା ତାକୁ ଆଣେ ଆଣେ ଆଣେ।
ଶୁଣେ ଶୁଣେ, କାହିଁକି କରୁଥିଲ? ବୋଲେ ତୁ ଇନେ ହେଲା ହଗ୍ୟା, ଇନେ ହ ରାଗ ହଉଛି ନା ଇନ୍ଦେ ଆଉ ଇନେ ହଉଛି ନା ଆଉ ତୁ ରାଗ ପଡ଼ିଲା ହଗ୍ୟା।
ଜୋନ ଜୋନ।
ତୁ ହେଲେ ସବୁଦିନ ମାରିଲେ ହଁ କିଆ?
ସବୁଦିନ ମାରିଲେ ତୁ ମୋ କଥା ଶୁଣୁ, ନହେଲେ ମାରି ନା କଣ?
ତୁ ମୋ କଥା ଶୁଣୁନୁ, ମୁଁ କାରଣ ତୋ କଥା ଶୁଣିବି?
ହେଲେ ତୋ କଥା ଶୁଣିବାକୁ ପଡ଼ିବ।
ହଁ,
ବୋଲେ ଇନକାର କିନ କଥା ଆଜ୍ଞା? ହେ କେ ରାଜାବାଲା, ତମେ ତମ ମାଇକିନା କଥା ଶୁଣୁଛ? ଶୁଣୁନ ନା? ମୁଁ କଣ ପାଇଁ ଶୁଣି? ତାଙ୍କେ ଶୁଣୁନାହାନ୍ତି, ମୁଁ କଣ ପାଇଁ ଶୁଣି?
ଶୁଣିବାକୁ ପଡିବ ତତେ।
ନହେଲେ ମାରୁଛୁ
ମୁଁ କାଇଁ ମରି?
ଆଉ ରୋଲ କାଟୁଥିଲୁ।
ରୋଲ କାଟିନି କି ତତେ ଡରେଇବାକୁ ସିନି କରୁଥିଲି।
ବୁଝିଲେ ଆଜ୍ଞା, ଗୋଟେ ଚାଲାକି ଅଛି ମାଇକିନାଟା।
ହଁ, ଚାଲାକି ନହେଲେ ତୁ ପଦା ଗଲେ ସେ ଗାଁ ଚଳି ପାରନ୍ତା।
ଗୋଟେ କାମ କରେ, ଆଉ ଯାହା ତ ହେଲା ହେଣି ଝାଡ଼ୁ ମାରିଦା ପଳା।
ଝାଡୁ ମାରି ଯେ ତୁ ମତେ ଖାନ୍ଦ କରି ନେଇଯିବୁ ନା?
ଖାନ୍ଦ କରି ଧରିଛି ତୋତେ।
ହଁ।
ଆଉ କିଏ ତ ମାଇକିନା ତମେ ଖାନ୍ଦ କରି ନଉଛ? ଦେଖେ ନଉଛନ୍ତି ଆଜ୍ଞା, ତମେ ନଉଛ ତା ମାଇକିନାକୁ? ନଉଛ? ତମେ ନଉନ ନା? କିଏ ନଉନାହାନ୍ତି, ମୁଁ କିଣି ନେଇ
ହଉ ଶୁଣେ ତାହେଲେ, ମୁଁ ଝାଡୁ କରି ଯେ ମୋର ତିନିଟା କଥା ଶୁଣୁ ବେଲେ ତାହେଲେ ଯାଇ ଝାଡୁ କରିବି।
ଆଜ୍ଞା। କ'ଣ କରିବା, ନହେଲେ ମରିଯିବ ବୋଲି କହୁଛି, ନହେଲେ ଖୁନ୍ଦା ପଡ଼ ସେକା ରୁଟି ସମ୍ଭାଳି ହବନି। ତିନିଟା କଥା ନହେଲେ ଶୁଣିଦା। ଆଉ କ'ଣ କହୁଛୁ? ହଜମ ହବନି ଆଜ୍ଞା, ଆଉ ତ ଜଲଜିରା ଫଲଜିରା ଦରକାର ପଡ଼ିବ, ବୁଝିଲେ କି? ଆସ୍କା ଫୁଟି ତ ସେଟା ବେଷ୍ଟ ଜିନିଷ ହଉ, ମିଳୁଛି କାମ ଏରିଆରେ। ହଉ ଶୁଣେ, ବୁଝିଲୁ, ତୁ ଯାହା କହୁ ମାନି।
ଶୁଣୁ ତ?
ହଁ।
ତାହେଲେ ଶୁଣେ, ମୋର ପ୍ରଥମ କଥା ହେଲା ମଦ ଛାଡ଼ିବୁ।
କହ। କଣ ତୋ ବୋପା ଦଉଛି ଲୋ ମଦ ଛାଡ଼ି ଦେଇ? ହଁ, ତୋ ବୋପା ଦଉଛି ଆଜ୍ଞା। ଆଜ୍ଞା, ମୁଁ ଭାବିଲି ଅଦିନରେ କୁଆଡ଼େ ଚଡ଼ଚଡ଼ି ମାରିଲେ ଯେ ନାଗୁନି କିଏ ସିଏ ନାଗିଲା ହେ, କିନ୍ତୁ ମୁଁ ସମ୍ଭାଳି ଦେଲି, ସମ୍ଭାଳି ଦେଲି ମୁଁ, ବୁଝିଲୁ? ତୁ ବାଡ଼ା ବାଡ଼ି କରନା ଲୋକ ମଝିରେ, ତୋର କଥା ନହେଲେ ମାନିଲୋ ହେଲା।
ମାନୁ ନା?
ହଁ।
ତାହେଲେ ଦ୍ୱିତୀୟ କଥା ଶୁଣେ।
କ'ଣ କହ?
ଦ୍ୱିତୀୟ କଥା ହେଲା ଗଞ୍ଜେଇ ଛାଡ଼ିବୁ।
କାଇଁ ତୋ ମା ଦଉଛି କି ମତେ ଗଞ୍ଜେଇ? ତୋ ମାଡ଼ ମାରୁଛି ଆଜ୍ଞା, ଲୋଡ଼ ନେଇ ହଉନି ହେ। କେଜି କି ଆଜ୍ଞା 10 କେଜି ପଥର ଚଚ ଲାଗୁଛି।
ଆଜି ଲୋଡ ନେଇ ପାରୁନ, ହାତ ଇଣ୍ଟରନେଟ କାଇଁ ଏକ୍ସରସାଇଜ କଲାଣି କରୁଛୁ?
ଲୋକ ଆଜ୍ଞା ଦେଖେଇନି କି ଟିକେ ଲୋକ କହେ ନାଜ ନାଗିବନି।
ଓହୋ, ନହେଲେ ଲାଜ ଲାଗିବ। ହଁ।
ହଁ।
ଓହୋ।
ହଉ, ଏ ଦେଲେ କଥା ମାନେ ଆଉ କ'ଣ 3 ନମ୍ବରଟା କହିଦି ମତେ।
ମୋର ତୃତୀୟ କଥା ହେଲା ବିଡ଼ି ଛାଡ଼ିବୁ।
ବିଡ଼ି ଛାଡ଼ି, ବିଡ଼ି ଛାଡ଼ି ତ ଝାଡ଼ା ନାଗିବନି ଆଉ।
ଝାଡ଼ା ହେବା ପାଇଁ ମୁଁ ଶିଖିଛି।
କଣ ଶିଖିଛୁ ଲୋ?
ଡିକାସିନି କରିଦେବୁ ଯେ ପିଇଲେ ଝାଡ଼ା କ୍ଲିୟର ହେଇଯିବ।
ବୋଲେ ଡିକାସିନ କରିବା ତୁ ଶିଖିଗଲୁଣୁ? ତୋତେ କିଏ ଶିଖେଇଛି ଲୋ?
ହଁ, ମତେ ସେ ପଡ଼ିଶା ଘର ଅଜା ଶିଖେଇଛନ୍ତି ବା। ତୁ ଯେତେବେଳେ ନଥିଲୁ ମୁଁ ତାଙ୍କ ଘରକୁ ଯାଇ ଡିକାସିନଟା ଶିଖି ଯାଇଛି।
ଓ ଠିକ ଅଛି, ତାହେଲେ ମୁଁ ଯୋଉ ପଳଉଛି ବାହାରକୁ, ତୁ ଡିକାସିନ କରିବା ଶିଖିଗଲୁ ନାଇଁ?
ହଁ
ଚାଲୁ ଚାଲୁ, ସଂସ୍ଥା ଚାଲୁ, ବୁଝିଲୁ? ସଂସ୍ଥା ତୋର ଚାଲୁ ହେଲା। ହଉ ହଉ, ଯଦି କହୁଛୁ ଡିକାସିନ ମନେ ଦବୁ ତାହେଲେ ଠିକ ଅଛି, ମୁଁ ତୋ କଥାରେ ରାଜି।
ହଁ,
ଆଉ ଝାଡ଼ୁ ମାରିଦା ପଳା।
ରାଜି ତ?
ଆଉ
ହଁ, ଇଏ ସାନ୍ତେ, ଇଏ ତ ମୋର ସବୁ କଥାରେ ରାଜି ହେଲାଣି।
ହଁ ହଁ, ଦେଖ ତୋ ଇଚ୍ଛା, ତମ ଘର କଥା ତୁ ମାରିବୁ।
ଏଥର ମୁଁ ଝାଡୁ ମାରି ଦଉଛି।
ନାଇଁ, ତୁ ଝାଡ଼ୁ ମାରିଦଉନ, ଆଉ ଲେଟ୍ ହେଲାଣି।
ମାରି ଦେଇଛେ, କିନ୍ତୁ ଆଉ ଗୋଟେ କଥା ପରେ।
ଆଉ କ'ଣ କହ
ମୁଁ ଝାଡୁ ମରା ସରିଲେ ମତେ ଖାନ୍ଦ କରି ନେଇଯିବୁ ନା?
କହୁଛୁ ଯେ? ଏ ଭାଇ, ମୁଁ ନେଇ ଯେ ତମେ ଆଖିଟା ଟିକେ ବୁଝିଦବ ନା? ହଁ, ହଉ, ତାଙ୍କୁ କହୁଛି, ଠିକ ଅଛି, ନେବି ଲୋ।
ହଁ, ଇଏ ସାନ୍ତେ,
ହଁ,
ହଁ,
ତାହେଲେ ମୁଁ ଏବେ ଝାଡୁ ମାରୁଛି।
ଶୀଘ୍ର ଶୀଘ୍ର ମାରେ ଯିଆ, ଶୀଘ୍ର ଶୀଘ୍ର ମାରେ ଯିଆ।